ଶ୍ରୀମନ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ। ଦେବର୍ଷି, ତମେ ହଠାତ୍ ମୋ ବୈକୁଣ୍ଠପୁରରେ?
ନାରାୟଣ ନାରାୟଣ। ହେ ଲୀଳାମୟ ଠାକୁର, ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ଏ ସାଧୁ ମନରେ ବାରମ୍ବାର ଏକ ପ୍ରଶ୍ନ ଉଙ୍କି ମାରୁଛି ପ୍ରଭୁ। ନାରାୟଣ ନାରାୟଣ। ଏହାର ସମାଧାନ ପାଇଁ କେବଳ ଆପଣଙ୍କ ନିକଟକୁ ଆସିଛି ପ୍ରଭୁ। ହଁ, କେବଳ ଏହାର ସମାଧାନ ପାଇଁ ଆପଣଙ୍କ ନିକଟକୁ ଆସିଛି।
ଦେବର୍ଷି, କେଉଁ କଥା ଦେବର୍ଷି? ଆରେ ପଚାରନ୍ତୁ ନା।
ନାରାୟଣ ନାରାୟଣ। ହେ ପରମ ପିତା, ଏ ସଂସାରଟା ହେଉଛି ଅଜ୍ଞାନୀ ଜନମାନଙ୍କ ପାଇଁ ଏକ ଭୋଗ ବିଳାସପୂର୍ଣ୍ଣ ବଗିଚା, କିନ୍ତୁ ଜ୍ଞାନୀ ଜନମାନଙ୍କ ପାଇଁ ଏ ସଂସାରଟା ହେଉଛି ଶାନ୍ତି ସୁନ୍ଦର ବିଶ୍ରାମଗାର ପ୍ରଭୁ।
ଦେବର୍ଷି,
କିନ୍ତୁ କାହିଁକି ପ୍ରଭୁ, କାହିଁକି ସାଧୁ ନିରୀହମାନଙ୍କ ପାଇଁ ବାରମ୍ବାର ଅତ୍ୟାଚାରୀ ମାନଙ୍କର ଅତ୍ୟାଚାର ବଢି ଯାଉଛି ପ୍ରଭୁ, କାହିଁକି? ନାରାୟଣ ନାରାୟଣ।
ଦେବର୍ଷି, ଯିଏ ଅଜ୍ଞାନ ଅନ୍ଧକାର କୂପରେ ପଶି ଦେଖି ନପାରେ, ବୁଝି ନପାରେ ମୋହରି ଅସ୍ତିତ୍ୱ, ସେହିମାନେ ଏ ସମାଜରେ ଘଟାନ୍ତେ ବିଘ୍ନ ଦେବର୍ଷି, ଘଟାନ୍ତେ ବିଘ୍ନ।
ପ୍ରଭୁ। ନାରାୟଣ
ଆଉ ମତେ ମଧ୍ୟ କରନ୍ତି ଅସ୍ୱୀକାର ଦେବର୍ଷି, ମତେ ମଧ୍ୟ କରନ୍ତି ଅସ୍ୱୀକାର।
ନାରାୟଣ ନାରାୟଣ।
ଦେବର୍ଷି, ଛିଦ୍ର ଥିବା ମାଠିଆରେ ଜଳ ଭରିଦେଲେ କ୍ରମେ କ୍ରମେ କଳସୀ ଥିବ, କିନ୍ତୁ ଜଳ ନଥିବ ଦେବର୍ଷି, ଜଳ ନଥିବ।
ପ୍ରଭୁ, ହଁ, ନାରାୟଣ ନାରାୟଣ ନାରାୟଣ। ଆପଣ ସମ୍ପୂର୍ଣ୍ଣ ଠିକ କଥା କହିଛନ୍ତି ପ୍ରଭୁ। ସେଇ ଭଗ୍ନ କଳସକୁ ଧରି ଆଜି ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କ ସଙ୍ଗରେ କରିଛନ୍ତି ତୁମୁଳ ସଂଗ୍ରାମ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ରଖ ରଖ ତୁମର ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ। ଗରବ ଗଞ୍ଜନ ବାନା ତ୍ରିପୁରେ ଉଡୁଛି ସିନା, ନାହିଁ କେହି ଟେକିବ ଆନନ। ଗରବ ଗଞ୍ଜନ ବାନା ତ୍ରିପୁରେ ଉଡୁଛି ସିନା, ନାହିଁ କେହି ଟେକିବ ଆନନ। ମାନ ଉଦ୍ଧାରଣ କର ପଣ ନରଖ କାହାର, ମାନ ଉଦ୍ଧାରଣ କର ପଣ ନରଖ କାହାର। ଚଳ କପଟ ଚକ୍ର ସିନା, ହେ ପ୍ରଭୁ ସତ୍ୟ ସତ୍ୟ ଆରତର ସିନା। ହେ ପ୍ରଭୁ, ହେ ପ୍ରଭୁ, ରଖ ରଖ ସମ୍ମାନର ବା।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ସତ୍ୟ ପାଶେ ଅସତ୍ୟ, ଧର୍ମ ପାଶେ ଅଧର୍ମ କେବେ ରହି ନାହିଁ କି ରହିବ ନାହିଁ ଦେବର୍ଷି।
ପ୍ରଭୁ
ତମେ କିଛି ଦିନ କଷଣ ସହି ଅପେକ୍ଷା କର, ତାପରେ ଜାଣିବ କିଏ କେତେ ସାନ ଆଉ କିଏ କେତେ ବଡ଼ ଦେବର୍ଷି, କିଏ କେତେ ବଡ଼।
ନାରାୟଣ ନାରାୟଣ। କିନ୍ତୁ ପ୍ରଭୁ, ଦେବତା ମାନଙ୍କର ବିବାଦ କେଉଁ ଆଡ଼କୁ ଯେ ଅଗ୍ରସର ହେବ ସେ କଥା ମୁଁ ଆଦୌ ବୁଝିପାରୁନାହିଁ ପ୍ରଭୁ, ସେ କଥା ମୁଁ ଆଦୌ ବୁଝି।
ଦେବର୍ଷି, ଦେବର୍ଷି, ଆମକୁ ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି। ହଁ, ଅପେକ୍ଷା କରିବାକୁ ପଡ଼ିବ।
ପ୍ରଣାମ।
ଅବଶ୍ୟ ଅବଶ୍ୟ ଦେବର୍ଷି, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ ଦେବର୍ଷି, ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ।
ବାহ ବାହ ନାରାୟଣ ବାହ!
ଭୋଳାନାଥ,
ବେଲଟାକୁ ଖାଇବ ତମେ, ଆଉ ତା ଅଠାଟା ବୋଳା ହେବ ମୋହରି ଶିରରେ।
ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର।
ଭୋଳାନାଥ,
ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢ଼ିଲେ କଳି ବିପଦର ଭେଟ, ବୟସ ବଢ଼ିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ ହୋଇଛି?
କଣ ଆଉ ହେବ? ତମରି ଶ୍ୱଶୁର ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର। କଣ ଭାବିଛି, କଣ ଭାବିଛି ସେ ରାଜା ଦକ୍ଷ? ନିଜକୁ ବଡ଼ ଭାବିନ, ମୋତେ ମଣିବ ସାମାନ୍ୟ। କାହିଁକି, କାହିଁକି ନାରାୟଣ, କାହିଁକି?
ଭୋଳାନାଥ, କଳି କରି ଅହଙ୍କାରରେ କେହି କେବେ ବଡ଼ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଶଙ୍କର, ଏ ଦୁନିଆ ଦାଣ୍ଡ। ତମେ ପରା ମୃତ୍ୟୁଞ୍ଜୟ।
ନାରାୟଣ,
ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଚିତ୍ତ କର ଥୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ଭୟ କଲେ ଯମ ଜପୁଥିଲେ ଓମ, ଭୟ କଲେ ଯମ ଜପୁଥିଲେ ଓମ ନମ ଶିବାୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଦେବ ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଦେବ ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଆର୍ତେ କର ତ୍ୟାଗ ଅହଙ୍କେଶ ରାଗ, ଆର୍ତେ କର ତ୍ୟାଗ ଅହଙ୍କେଶ ରାଗ, ଜୀବ ପରିଚୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ନାଇଁ ନାରାୟଣ ନାଇଁ, ମୋରି ମଧ୍ୟ ଆତ୍ମମର୍ଯ୍ୟାଦା ଅଛି। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ମୋରି ବିରୁଦ୍ଧରେ ଯିଏ ଯିବ କାହାରିକୁ ନ କରିବି କ୍ଷମା। ହଁ ହଁ, କାହାରିକୁ ନ କରିବି କ୍ଷମା। ଏ ମୋ ବିରୁଦ୍ଧେ କମତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ମୋ ବିରୁଦ୍ଧେ କମତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ଦେବସଭା ମଧ୍ୟେ ଦେଲେ ଘୋର ଅପମାନ, କ୍ରୋଧର ନିଆଁ ବକ୍ଷରେ ଜଳୁଛି ପ୍ରବଳ। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, ପୁନର୍ବାର ଧିକ୍କାରିଲେ ଆର କରେ ବଦ୍ଧ।
ଭୋଳାନାଥ, ଶାନ୍ତ ହୋଇଯାଆନ୍ତୁ। ଭୋଳାନାଥ, ଶାନ୍ତ ହୋଇଯାଆନ୍ତୁ। ଏହାର ନିଶ୍ଚୟ କିଛି ଗୋଟାଏ ସମାଧାନ ହେବ ଭୋଳାନାଥ, ନିଶ୍ଚୟ ସମାଧାନ ହେବ।
ନାଇଁ ନାରାୟଣ, ନାଇଁ। ବୁଝାଇ ଦେବେ, ବୁଝାଇ ଦେବେ ସେଇ ଦେବତା ମଣ୍ଡଳୀକୁ, ଆଉ ଭଲ ଭାବରେ ବୁଝାଇ ଦେବେ ସେଇ ରାଜା ଦକ୍ଷକୁ। କେବେ ନଯିବ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଏ ଭୋଳାନାଥ ବିରୁଦ୍ଧେ, ସେମାନଙ୍କୁ ମୁଁ ଏମିତି ଶିକ୍ଷା ଦେବି, ତାଙ୍କରି ଜୀବନରେ କେବେ ନ ପାରିବେ ଭୁଲି। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଆଉ ଏ କଥାଟା ମୋର ରହିଲା ତ୍ରିବାର ଶପଥ।
ଶାନ୍ତ ହୋଇଯାଆନ୍ତୁ ଭୋଳାନାଥ, ଶାନ୍ତ ହୋଇଯାଆନ୍ତୁ। ଭୋଳାନାଥ, ଅବଶ୍ୟ ଅବଶ୍ୟ ଭୋଳାନାଥ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଭୋଳାନାଥ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ପର୍ବତକୁ ମାରିଲେ ପଥର ଲେଉଟି ଆସି ବାଜଇ ନିଜର ଅଙ୍ଗରେ ଭୋଳାନାଥ, ଲେଉଟି ଆସି ବାଜଇ ନିଜର ଅଙ୍ଗରେ।